ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ 9 ପିଲାଙ୍କର କୋଉ ଭିଡ଼ିଓ ଚାଲିଛି ନା ଯୋଉ ଚାଲିଛି ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିର 7 ଏ ଅନୁଶୀଳନୀ, ତାର ଅଛି ଆଜି ଦେଖିବା 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ସାଇନ୍ ବିଟା ଇକ୍ୱାଲ ଦେଇଛି କେତେ ନା m by m square plus n square। ଏତିକି କଥା ଦେଇ ସାରିଲା ପରେ ମତେ ପଚାରିଛି ଟାନ୍ ବିଟା କେତେ। ତମେ ଜାଣିଛ ଟାନ୍ ବିଟା ଇକ୍ୱାଲ କେତେ ନା ଟାନ୍ ବିଟା ଇକ୍ୱାଲ କେତେ ଜାଣିଛ ତମେ ନା ସାଇନ୍ ବାଇ କସ୍ ଜାଣିଛ ତ? ଓକେ, ଯଦି ସାଇନ୍ ବାଇ କସ୍ ଜାଣିଛ, ଲକ୍ଷ୍ୟ କର ଏଠି ମାନେ ମୁଁ ଗୋଟେ ଫର୍ମୁଲା ପକେଇ ପାରିବି। ମାନେ ଏଠି ସାଇନ୍ ଦରକାର, କସ୍ ଦରକାର। ଅଲରେଡି ମତେ ସାଇନ୍ ଦେଇଛି, ଖାଲି କସ୍ ମିଳିଗଲେ ମୋର କାମ ଖତମ। ତାହେଲେ ମୁଁ ବର୍ତ୍ତମାନ ଏଇଠି କସ୍ ଟା ବାହାର କରିଦେବି ସାଇନ୍ ବିଟାରୁ। କସ୍ ବିଟା ଇକ୍ୱାଲ ଟୁ କେତେ ନା 1 minus sin square beta root over, ଏଇଆ ତ। ତାହେଲେ ଏଇଟା କେତେ ଆସିବ ନା 1 minus sin square beta, sin ଜାଗାରେ ସାଇନ୍ ଭ୍ୟାଲୁଟା ଜାଗାରେ ସାଇନ୍ ବି ଭ୍ୟାଲୁଟା ଏଇଟା ପକେଇବି, କେତେ ହବ ନା m ର ସ୍କୋୟାର ବାଇ ଏଇଟା ଆମର ବି square, m square plus n square ର ରୁଟ 2, ୟାର ରୁଟ ଓଭର ର ସ୍କୋୟାର, ଏଇଆ ତ। ବୁଝିପାରିଲ? ଏତିକି ରୁଟ ଓଭର ଭାବୁଛି ଏତିକି କଥା ସବୁ ବୁଝିପାରିଥିବ। ଏଇଠି ଦେଖ, ମୁଁ ଏଇଟା କଣ କରିପାରିବି ନା 1 ମାଇନସ ଏଟା ଅଛି m square ରହିଲା m square by square root over କଟିଯିବ, ଜାଣିଛ ତ? ରୁଟ ଓଭର ମାନେ 1 ବାଇ 2, 1 ବାଇ 2 ରେ 2 ଗୁଣ ଦେଲେ ଗୋଟେ, ଜାଣିଛ ତ ପାୱାରଟା 1 ବାଇ 2। ଓକେ, ତାହେଲେ ଦେଖ ସ୍କୋୟାର ରୁଟ ଓଭର କଟିଗଲା, କେତେ ରହିବ ନା m square plus n square root over। ଏଇଠୁ ଲସାଗୁ ନେଇଯିବା କେତେ ନା m square plus n square। ଏମିତି ଗଲା। ଏଠି ହରରେ କିଛି ନାହିଁ, ମାନେ 1 ଜାଣିଛ ତ, 1 ବାଇ 1 ତ 1 ଆଉ m square plus n square ର ଲସାଗୁ କେତେ ଆସିବ ନା m square plus n square। ସେଇଟା ଏଇ ଏକ କୁ ହର ଏତିକିରେ କେତେ ପଡିଲା m square plus n square, ନେଇକି 1 ରେ ଗୁଣ, ଏଠି ଆସିଲା m square plus n square। Okay, ମଝିରେ ମାଇନସ ଚିହ୍ନ ଅଛି ରଖିଲି। ତାପରେ ଏଇଟା ଏଇ ଟର୍ମଟା ନେଇକି ହର ଏତିକିରେ ହର ଦେଲେ 1 ପଡିବ, 1 କୁ ନେଇକି m square ଗୁଣ, m square ଏତିକି ରୁଟ ଓଭର। ଦେଖ m square m square କଟିଗଲା, କେତେ ରହିଛି ସେଠି ଖାଲି ଥୋଇଦିଅ ନା n square by m square plus n square ୟାର ରୁଟ ଓଭର। ଏ ତ m square ର ରୁଟ ଓଭର କେତେ କି n ତ। ଓକେ, ଯାହା ଅଛି ଲେଖିଦେଲି, ପ୍ଲସ ଏତିକି by m square plus n square ର ରୁଟ ଓଭର। କ୍ଲିୟର ଏତିକି କଥା? ଦେଖ cos theta ପାଇଗଲ, sin theta ତମକୁ ଦେଇଥିଲା। ବର୍ତ୍ତମାନ ତୁମକୁ ପଚାରିଛି କେତେ ନା tan beta କେତେ। Tan beta equal to sin theta by cos theta ବା sin beta by cos beta। Sin beta କେତେ ଥିଲା ନା m by m square plus n square ର ରୁଟ ଓଭର। ଏବେ cos beta କେତେ ବାହାରିଲା ନା n by m square plus n square root over। Okay, ଦେଖ m square plus n square root over କଟିଗଲେ କେତେ ରହିଲା m by n। ଏତିକି ହେଲା ଆନ୍ସର। ଭାବୁଛି ସବୁ ପିଲା ବୁଝିପାରିଥିବ। ଓକେ।